ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ଭଗତସ୍ୟ ଚିନ୍ତାମଣି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବଳିଆର ଭୁଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଆମେ ମହାପ୍ରଭୁଙ୍କର ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର ଦେବତା। କାହିଁକି ଭଗବାନ ହେଉଛନ୍ତି ଏଠି ନାନାବିଧ ଲୀଳା କରୁଛନ୍ତି। କୌଣସି ଦେବତାଙ୍କର ଏତେ ଲୀଳା ନାହିଁ। ତେଣୁ ମହାପ୍ରଭୁଙ୍କର ସେଇ ଏ ଯେଉଁ ପାବନ ଭୂମି, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଅନାଦିକାଳରୁ ଭଗବାନଙ୍କର ଏଇ ଯେଉଁ ମହାନ ସଂସ୍କୃତି ସ୍ୱତନ୍ତ୍ରତାର ସହିତ ରହିଛି, ଯାହାକୁ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଇତ୍ୟାଦି ସମସ୍ତେ ଭଗବାନଙ୍କର ଇଏରେ କେବଳ ରୀତିନୀତିକି ଦର୍ଶନ କରିବା ପାଇଁ ବ୍ରହ୍ମଲୋକରୁ ଓହ୍ଲେଇ ଆସନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଏ ମହାନ ଯେଉଁ ହେଉଛନ୍ତି ସଂସ୍କୃତି, ଏ ମହାନ ସଂସ୍କୃତି ସଦା ସର୍ବଦା ଜାଗ୍ରତ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେତେ ସବୁ ଲୀଳା ହୁଏ, ଭଗବାନଙ୍କର ବିଜୟ ବିଗ୍ରହ ଅନେକ ଅଛନ୍ତି। ତେଣୁ ଯେଉଁ ଯାତ୍ରା ପାଇଁ ଯେଉଁ ବିଗ୍ରହ ଆଜ୍ଞା ମାଳ ପାଇଲେ ଯାଇଥାନ୍ତି, ସେମାନେ ସଦା ସର୍ବଦା ଭଗବାନଙ୍କର ସେଇ ନୀଳାଦ୍ରି ମଣ୍ଡପକୁ ଭଗବାନଙ୍କର ଆଗନ୍ତୁକର ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ଗୋଟିଏ ଲୀଳାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ, କାରଣ ଭଗବାନଙ୍କର ତ ଅନନ୍ତ ଲୀଳା। ଅନନ୍ତ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପୁଣ୍ୟ ନୀଳାଚଳ ଧାମ ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ପ୍ରାତକାଳରୁ ମଧ୍ୟ ଗହଳି ଲାଗିଲାଣି ଏବଂ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି ଏବଂ ଅନ୍ତର ପ୍ରଦେଶରେ ଦ୍ୱାର ଫିଟା ପରେ ପ୍ରଭୁଙ୍କର ଯାହା ମଙ୍ଗଳ ଆଳତ୍ରୀ, ମଙ୍ଗଳ ଆଳତ୍ରୀ ପରେ ଅବକାଶ, ଅବକାଶ ପରେ ପ୍ରଭୁଙ୍କର ପୁନର୍ବାର ପୁଣି ବେଶ, ଏଇସବୁ ଯେଉଁ ପାରମ୍ପରିକ ରୀତିନୀତି, ଇଏ ପାରମ୍ପରିକ ରୀତିନୀତି ହେଉଛନ୍ତି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏଇ ଯେଉଁ ପାରମ୍ପରିକ ରୀତିନୀତି, ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ଆମେ ରତ୍ନସିଂହାସନରେ ସପ୍ତଧା ବିଗ୍ରହ, ଅତଏବ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନସିଂହାସନରେ ଏ ସପ୍ତଧା ବିଗ୍ରହ ବସିବାର ଅଧିକାରୀ। ପ୍ରତ୍ୟେକ ସ୍ଥାନର ନିର୍ଦ୍ଦିଷ୍ଟ ଦେବତା ଅଛନ୍ତି। କୌଣସି ସ୍ଥାନର ଦେବତା ଆଉ ଯେକୌଣସି ସ୍ଥାନରେ ବସିପାରିବେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେତେ ଦେବତା ଏସବୁ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ପୂଜା ପାଉଛନ୍ତି। ସମସ୍ତ ଦେବତାମାନେ ଏକକାଳୀନ ଏଠି ହେଉଛନ୍ତି ସଂସ୍ଥାପିତ ପ୍ରତିଷ୍ଠିତ ନୁହନ୍ତି, ତଥାପି ବିବିଧ ସମୟ ଅନୁସାରେ ଦେବତାମାନେ ଅଧିଷ୍ଠିତ ହେଇ ଭଗବାନଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ପୂଜା ପାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ଏ ସପ୍ତଧା ବିଗ୍ରହ କହିଲେ ଶ୍ରୀଭୂମାଧବ ଚକ୍ର ଚକ୍ରିବନି ଭ୍ରୁତ ଭଦ୍ରାଭିରଭ୍ୟୁଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳ ମରଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋପଳ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧବରିତ ସ୍ମରಂ ଭବତୁ ନ ପ୍ରତୀୟ ହେତୁଦ୍ୟତାମ୍। ଶ୍ରୀମନ୍ଦିରର ଗର୍ଭଗୃହସ୍ଥ ଭବ୍ୟ ରତ୍ନସିଂହାସନରେ ମହାପ୍ରଭୁଙ୍କର ଯଥାକ୍ରମେ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଭୂଦେବୀ, ଶ୍ରୀ ଜଗନ୍ନାଥ, ମାଧବ ସହିତ, କାରଣ ଦାରୁ ବିଗ୍ରହ ହେଉଛନ୍ତି ଚାରୋଟି ଦାରୁ ବିଗ୍ରହ ପ୍ରମୁଖ ଭାବରେ ଚତୁର୍ଦ୍ଧା ମୂର୍ତ୍ତି, ମାଧବ ମଧ୍ୟ ସେଇ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ସହିତ ଅର୍ଚାବତାର ଦୁଇ ମୂର୍ତ୍ତି, ଯିଏକି ଜଣେ ହେଉଛନ୍ତି ସୁବର୍ଣ୍ଣମୟୀ, ଆଉ ଜଣେ ହେଉଛନ୍ତି ରଜତମୟୀ। ତେଣୁ ଏ ଦୁଇଟି ବିଗ୍ରହ ଦୁଇ ପାର୍ଶ୍ୱରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାସନ ଉପରେ ପୂଜା ପାଆନ୍ତି ଏବଂ ମାଧବ ମୂର୍ତ୍ତିଟି ଦେଖାଯାଆନ୍ତିନି, କାରଣ ଯେତେ ବିଗ୍ରହ ଅଛନ୍ତି ମହାପ୍ରଭୁଙ୍କର ମାଧବ ବିଗ୍ରହଟି ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ପଛପଟକୁ ଅଛନ୍ତି, ତେଣୁ ଦୃଶ୍ୟ ହୁଅନ୍ତି ନାହିଁ। ଦର୍ଶନାର୍ଥୀମାନେ ବେଳେବେଳେ ଯେତେବେଳେ ହେଉଛନ୍ତି ଠାକୁରଙ୍କର ପୋଖରିଆ ଗର୍ଭଗୃହକୁ ଦର୍ଶକମାନେ ଯାଉଥିଲେ, ଯେଉଁ ଦର୍ଶକ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ, ସେ ସମୟରେ ଦୃଷ୍ଟିଗୋଚର ହେଉଥିଲା। ଏବଂ କଦବା କ୍ୱଚିତ ମହାପ୍ରଭୁଙ୍କର ରୀତିନୀତି ସମୟରେ ଯେତେବେଳେ ବସ୍ତ୍ର ଉଲାଗି ହୁଏ, ସାଧାରଣ ଟିକିଏ ଭିତର କାଠ ପାଖକୁ ଝାପ୍ସା ଦେଖାଯାଆନ୍ତି ମାଧବ। ତେଣୁ ତାଙ୍କୁ କୁହାଯାଇଛି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷୋ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଯାହାଙ୍କୁ ଦର୍ଶନ କଲେ ସକଳ କାର୍ଯ୍ୟରେ ସୁମାଧବ ହେଇଯାଏ, ଅର୍ଥାତ ମଙ୍ଗଳମୟ ହେଇଯାଏ। ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ତ ପୂର୍ବରୁ ଶ୍ରୀକ୍ଷେତ୍ରର ଅନନ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପୂର୍ବକାଳର ଯିଏ ପଣ୍ଡିତ ସଦାଶିବ ରଥ ଶର୍ମା, ତାଙ୍କର ଗବେଷଣା ମଧ୍ୟରେ ମହାପ୍ରଭୁଙ୍କର ପ୍ରତି ଭକ୍ତି ବିଶ୍ୱାସକୁ ରଖି ମହାପ୍ରଭୁଙ୍କର ସେଇ ପ୍ରଚାର ପ୍ରସାରକୁ ସେ ତାଙ୍କ ସମୟରେ ବ୍ୟାପକ କରିଥିଲେ, ଏକନିଷ୍ଠ ଭକ୍ତ ମଧ୍ୟ। ତେଣୁ ତାଙ୍କର ସେ ମତବ୍ୟକ୍ତ କରିଛନ୍ତି, ଏଇ ଯେଉଁ ସପ୍ତଧା ବିଗ୍ରହ, ଇଏ ସପ୍ତଧା ବିଗ୍ରହଙ୍କୁ ସାତୋଟି ତତ୍ତ୍ୱ ଭିତରେ ସନ୍ନିବେଶିତ କରିଛନ୍ତି। କୁହାଯାଇଛି ଆତ୍ମତତ୍ତ୍ୱ, କାରଣ ଜୀବ ବୋଲି କୁହାଯାଏ। ଭଗବାନ ବଳରାମ ହେଉଛନ୍ତି ଯିଏକି ଏ ପାଖରେ ରୁଦ୍ର ସ୍ୱରୂପ, ପୁଣି ବାସୁଦେବ ମନ୍ତ୍ରରେ ପ୍ରପୂଜିତ। ତେଣୁ ଅନବସର ସମୟରେ ମହାପ୍ରଭୁଙ୍କର ସେଇ ବାସୁଦେବ ପଟି ବିଗ୍ରହ ପୂଜା ପାଆନ୍ତି। ଏତତ ବ୍ୟତୀତ ସେ ପୁଣି ଶିବ ସ୍ୱରୂପ। ସେ ବିଷ୍ଣୁ, ସେ ଶିବ, ସେ ବାସୁଦେବ, ସେ ରୁଦ୍ର, ସବୁ ତାଙ୍କରି ପାଖରେ ଅଛି, ପୁଣି ବଳରାମ ତତ୍ତ୍ୱ ମଧ୍ୟରେ ଆବଦ୍ଧ। ତେଣୁ ତାଙ୍କୁ ଆତ୍ମତତ୍ତ୍ୱ ଭାବରେ ସନ୍ନିବେଶିତ କରିଛନ୍ତି। ଏବଂ ମଧ୍ୟ ଦେବୀ ପରାତ୍ପରାମ ଭଗବତୀ ଯା ଶକ୍ତି ରୂପିଣୀ, ମହାଶକ୍ତି ଯିଏ ଆଦ୍ୟାଶକ୍ତି, ତାଙ୍କର ମହାଶକ୍ତି ଆଦ୍ୟାଶକ୍ତି ଅନେକ ପ୍ରକାରରେ ମଧ୍ୟ ସମ୍ବୋଧନ କରାଯାଇପାରେ, ଯିଏକି ମଧ୍ୟ ସ୍ଥାନର ଅଧିକାରିଣୀ। ଏ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ମଧ୍ୟସ୍ଥାନର ଅଧିକାରିଣୀ ସେ ହେଉଛନ୍ତି ଭଗବତୀ ମା ସୁଭଦ୍ରା ଦେବୀ। ଅତଏବ ବିସର୍ଗାତମ ଶକ୍ତି, ତେଣୁ ତାଙ୍କୁ କୁହାଯାଇଛି ବିଦ୍ୟାତତ୍ତ୍ୱ। ବିଦ୍ୟାତତ୍ତ୍ୱ ଭଗବତୀଙ୍କର ଆପଣମାନେ ଦେଖିବେ କୃପା ନ ହେବା ପର୍ଯ୍ୟନ୍ତ କେହି କେବେ ଭଗବାନଙ୍କର ତତ୍ତ୍ୱକୁ ଭେଦ କରିନାହାନ୍ତି। ଭଗବତୀଙ୍କର କୃପା ନ ହେବା ପର୍ଯ୍ୟନ୍ତ ଭଗବାନଙ୍କର କୃପା କେହି ପାଇନାହାନ୍ତି। ତେଣୁ ଆମ ସଂସ୍କୃତିରେ ଭଗବତୀଙ୍କ ସହିତ ଭଗବାନଙ୍କୁ ଆରାଧନା କରିବାର ସ୍ୱତନ୍ତ୍ରତା ରହିଛି ଏବଂ ଭଗବତୀଙ୍କ ସହିତ ଭଗବାନଙ୍କୁ ଯେଉଁ ଆରାଧନା କରିବାର ରହିଛି ବ୍ୟବସ୍ଥା, ତନ୍ମଧ୍ୟରେ ମୂଳ ଶକ୍ତି ହେଉଛନ୍ତି ଯିଏକି କାମ୍ପିଲ୍ୟ ପୁରବାସିନୀ। ବେଳେବେଳେ ଅନେକ ଗୁଣୀମାନେ ଜ୍ଞାନୀମାନେ କୁହନ୍ତି ଯେ କାମ୍ପିଲ୍ୟବାସିନୀ କ'ଣ? ହଁ, କାମ୍ପିଲ୍ୟ ପୁରବାସିନୀ ବୋଲି ତାଙ୍କୁ କୁହାଯାଇଛି, ଯିଏ କମ୍ପନରୁ ସୃଷ୍ଟି, ଯିଏ ମଧ୍ୟଭାଗର ଅଧିକାରିଣୀ। ନୀଳାଚଳ ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରର ଖାଲି ରତ୍ନ ସିଂହାସନ ନୁହଁ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ହେଉଛନ୍ତି ଜଗନ୍ନାଥ ମନ୍ଦିର, ନୀଳାଦ୍ରିନାଥଙ୍କର ଇଏ ମନ୍ଦିରଟି ହେଉଛନ୍ତି ପ୍ରଥମ କଥା ପୃଥିବୀର ହେଉଛନ୍ତି ଗୋଟିଏ ଅତୀବ ପରମ ସ୍ଥାନ। ତନ୍ମଧ୍ୟରେ ଯେଉଁ ରତ୍ନ ସିଂହାସନ, ସିଏ ହେଉଛନ୍ତି ଆହୁରି ମଧ୍ୟ ସବୁଠାରୁ ଗରିଷ୍ଠ। ସେଥିପାଇଁ କୁହାଯାଇଛି ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଓଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ଏ ଅପୂର୍ବ ସିଂହାସନ, ଯେଉଁ ସିଂହାସନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଭବ୍ୟ ସିଂହାସନ ହେଉଛନ୍ତି କ'ଣ? ଇଏ ସିଂହାସନକୁ କେହି ମାପି ପାରିନାହାନ୍ତି। କାରଣ ଯଦି ଚ ଆମେ ସାମାନ୍ୟ ଭାବରେ ୟାର ହେଉଛନ୍ତି ମାପ ନିର୍ଦ୍ଧାରଣ କରିଛେ ଲୌକିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ତାକୁ କେହି ମାପି ପାରିନାହାନ୍ତି। ସେଇ ସିଂହାସନର ଏକଦମ ଯାହାକୁ କୁହାଯାଏ ମୂର୍ଦ୍ଧନ୍ୟ ସ୍ଥାନ, ମଧ୍ୟସ୍ଥାନ, ସିଏ ହେଉଛନ୍ତି ମା ଭଗବତୀ ସୁଭଦ୍ରାଙ୍କର। ତେଣୁ ତାଙ୍କୁ ବିଦ୍ୟା ତତ୍ତ୍ୱ ବୋଲି କୁହାଯାଏ, କାରଣ ସମସ୍ତ ବିଦ୍ୟା ହେଉଛି ସେଇଠି ପରିପୂର୍ଣ୍ଣ ହେଇକିରି ଅଛି। ଯେତେ ଯାହା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ବିଦ୍ୟା ରହିଛି, ସବୁ ହେଉଛନ୍ତି ଭଗବତୀଙ୍କ ପାଖରେ। ଭଗବାନଙ୍କ କୃପାରୁ ଭଗବତୀ ଯଦି ଦୟା କରେ, ତେବେ ଅଖଣ୍ଡ ବିଦ୍ୟାର ଅଧିକାରୀ ହେଉଛନ୍ତି ଯେକୌଣସି ବ୍ୟକ୍ତି ହେଇପାରେ। ସେ ଯାହାକୁ ଇଚ୍ଛା କରିବେ, ଭଗବତୀ ଯାହାକୁ କୃପା କରିବେ, ସେ ଅଖଣ୍ଡ ବିଦ୍ୟାର ଅଧିକାରୀ ହେବେ। ସିଏ ହେଉଛନ୍ତି କେତେବେଳେ ମହାଶକ୍ତି କେଉଁ ରୂପରେ ବିରାଜମାନ କରିବେ। ଆମେ ଭୁବନେଶ୍ୱରୀ ମନ୍ତ୍ରରେ ମାଙ୍କର ପୂଜା କରାଯାଏ। କେବଳ ପୁରୁଷୋତ୍ତମ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଇଏ ନୀତି ପାଇଁ ଇଏ ବ୍ୟବସ୍ଥା, ତାଙ୍କର ଅନେକ ରୂପ ବି ହେଇପାରେ। ସେ ରୂପକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ତେଣୁ ମଧ୍ୟଭାଗର ଦେବୀ ଯିଏ ଭୁବନେଶ୍ୱରୀ ମନ୍ତ୍ରରେ ପ୍ରପୂଜିତା, ସେ ସବୁ ସ୍ୱରୂପ ହେଇପାରିବେ। କହିଲା ତ୍ୱಂ ବୈଷ୍ଣବୀ ଶକ୍ତି ରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୱ ବୀଜମ ପରମାସି ମାୟା ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜମ ପରମାସି ମାୟା। ଭଗବତୀ ସେ ବୈଷ୍ଣବୀ ଶକ୍ତି ବୈଷ୍ଣବୀୟ ତତ୍ତ୍ୱ ମଧ୍ୟରେ ଆବଦ୍ଧ ହୋଇ ଯେଉଁ ପୂଜା ପାଉଛନ୍ତି, ଅନେକ ପ୍ରକାର ତାଙ୍କର ରୂପ ଅଛି, ସେ ଗୋଟିଏ ପ୍ରକାର ରୂପ ଦେଖାଉଛନ୍ତି। ଏଇଥିପାଇଁ ଇଏ ସପ୍ତଧା ବିଗ୍ରହ ମଧ୍ୟରେ ଆପଣମାନେ ଦେଖିବେ ସବୁ କିମ୍ଭୂତ କିମାକାର। ଭଗବତୀ ସୁଭଦ୍ରାଙ୍କର ନା ହାତ ଦେଖାଯାଉଛି ନା ପାଦ ଦେଖାଯାଉଛି। ଭଗବାନ ବଳରାମଙ୍କର ପ୍ରଳମ୍ବ ବାହୁ, ପ୍ରଳମ୍ବ ବାହୁ, ସେ ବାହୁକୁ ପ୍ରଳମ୍ବ କରି ରଖିଛନ୍ତି। କିନ୍ତୁ ଭଗବତୀଙ୍କ ପାଖରେ ପହଞ୍ଚିଲା ବେଳକୁ, ଦର୍ଶନ କଲା ବେଳକୁ ନା ପାଦ ଅଛି ନା ପାଣି ଅଛି। କହିଲା ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ, ପିଣ୍ଡରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ। ଏ ପିଣ୍ଡ ଠାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଯିଏ ବ୍ୟାପ୍ତ, ଯାହାଙ୍କୁ ମାପି ହେବ ନାହିଁ, ଦେଖି ହେବ ନାହିଁ, ଜାଣି ହେବ ନାହିଁ, ସେ କୃପା ନ କରିବା ପର୍ଯ୍ୟନ୍ତ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ମଧ୍ୟସ୍ଥାନର ଅଧିକାରିଣୀ ଭଗବତୀ ମା ସୁଭଦ୍ରା ଦେବୀ ତାଙ୍କୁ ବିଦ୍ୟା ତତ୍ତ୍ୱ ଭାବରେ ଆବଦ୍ଧ କରାଯାଇଛି। ସମସ୍ତ ବିଦ୍ୟାର ସେ ଅଧିକାରିଣୀ। ଯେଉଁ ପ୍ରକାରର ଯିଏ ବିଦ୍ୟା ସାଧକମାନେ ସାଧନା କରନ୍ତି ଯେଉଁ ରୂପରେ, ସେ ସେଇ ରୂପରେ ପ୍ରକାଶିତ ହୋଇଥାନ୍ତି। ତେଣୁ ଏ ଯେଉଁ ଆବିର୍ଭାବ ସ୍ଥାନ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକ ଆସୀତ୍, ଯେଉଁ ହିରଣ୍ୟ ଗର୍ଭ, ସେଇ ହିରଣ୍ୟ ଗର୍ଭ ରତ୍ନ ସିଂହାସନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ମଧ୍ୟସ୍ଥାନର ଯିଏ ଅଧିକାରିଣୀ, ତାଙ୍କୁ ସାଧାରଣ ମନୁଷ୍ୟ ମାପି ପାରିବ ନାହିଁ। ଇଏ ତ ଗଲା ବିଦ୍ୟା ତତ୍ତ୍ୱର କଥା।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ପରତତ୍ଵ। ପରତତ୍ଵ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଯାଏ, କାରଣ ସେ ସର୍ବଜୀବାତ୍ମାର ପରମାତ୍ମା, ସର୍ବଜୀବର ପରମାତ୍ମା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଇଏ ସଚରାଚର ଜଗତ ଯାହାଙ୍କ ପାଖରେ ଲୀନ ହେଇଯାଏ, କେତେ ବ୍ରହ୍ମାଣ୍ଡ ଗର୍ଭରେ ପଶିଯାଏ, ପୁଣି ବାହାରି ଆସେ। ଭଗବାନଙ୍କର ଏ ହେଉଛନ୍ତି ଲୀଳା। କେତେ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି। ଯାହାଙ୍କର ଲୋମ କୂପରେ ବ୍ରହ୍ମାଣ୍ଡ ମାଳ ମାଳ ମିଶିଯାଆନ୍ତି, ସେ ହେଉଛନ୍ତି ସେଇ ଯାହାଙ୍କୁ କୁହାଯାଇଛି ପରତତ୍ଵ। ଅର୍ଥାତ ଏ ଜୀବକୁ ଉଦ୍ଧାର କରିବାର ହେଉଛନ୍ତି ଏକା ସେ ଦେବତା, ଗୋଟିଏ ମାତ୍ର ଦେବତା, ଯିଏକି ମନୁଷ୍ୟକୁ ଅଣ୍ଡଜକୁ ଶୁକ୍ରଜରୁ ଜାତି ଦମ ଜୀବମାନେ ସୃଷ୍ଟି ହେଇଥିବା ଜୀବଙ୍କୁ, ଚାରି ଖାନିର ଜୀବଙ୍କୁ ଉଦ୍ଧାର କରିପାରନ୍ତି, ଉଦ୍ଧାର କରନ୍ତି। ସେ ହେଉଛନ୍ତି ପରତତ୍ଵ। ଏବଂ ଆହୁରି ମଧ୍ୟ ସିଂହାସନରେ ଅଧିକାରୀ କିଏ ସେ? ସେ ଅସ୍ତ୍ର ଦେବତା, ଯାହାଙ୍କୁ ମହାତତ୍ଵ ଭାବରେ କୁହାଯାଏ। ଏମିତି ଗୋଟେ କାମ ନାହିଁ ଯେ ସେ ହେଉଛନ୍ତି ନ କରିପାରିବେ। ଏତେ ବଡ଼ ହେଉଛନ୍ତି ମହାଭାରତ ଯୁଦ୍ଧ ହେଲା, ଶେଷ ପର୍ଯ୍ୟାୟରେ ବେଲାଳ ସେନକୁ ପଚରାଗଲା, ଏଠି କିଏ ଯୁଦ୍ଧ କରୁଥିଲା? ତମେ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛ, ଏ କାମ କିଏ କରୁଥିଲା? ବେଲାଳ ସେନ କହିଲେ, ହେଉଛନ୍ତି ଏଠି ମୁଁ ଦେଖିଲି ସମସ୍ତେ କେବଳ ଠିଆ ହେଇକିରି ଧନୁରୁ ବାଣ ଧରିକିରି ହେଉଛି ଖାଲି ମୁରାଟ କରୁଥିଲେ, କିନ୍ତୁ ଗୋଟିଏ ଚକ୍ର ଥିଲା, ସିଏ ଆସିକିରି ସବୁ ହରିଓମ ତତ୍ସତ କରିଦେଇ ଗଲା। ମଝିରେ ମଝିରେ ଆସିକିରି ସବୁ କାମ କରିଦେଇକି ସିଏ ଯାଇଛି। ତେଣୁ ସିଂହାସନର ମୂଳ ଦେବତା ମଧ୍ୟରେ ସେଇ ଚକ୍ରରାଜ ସୁଦର୍ଶନ, ଯାହାଙ୍କୁ ଭକ୍ତମାନେ ସ୍ତୁତି କରନ୍ତି। କହିଲା, ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତା ଶକ୍ତି ସ୍ୱରୂପಂ ପରଂ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସାಂ ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭଗତೈ ସଦା ସେବିତୋ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ମହତତ୍ଵ, ମହତତ୍ଵର ଅଧିକାରୀ ହେଉଛନ୍ତି ସୁଦର୍ଶନ ମହାରାଜ। ସେଥିପାଇଁ କୁହାଯାଇଛି ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଯାହାଙ୍କର ଜ୍ୱାଳା ପ୍ରକୋପ କୋଟିଏ ସୂର୍ଯ୍ୟଙ୍କ ଠାରୁ ଅଧିକ, ତାଙ୍କୁ କେହି ମାପି ପାରିବେ ନାହିଁ। ସେ ହେଉଛନ୍ତି ଏ ସଂସ୍କୃତିରେ ମହାନ। ସେଇ ଭଗବାନ ସୁଦର୍ଶନଙ୍କର ଶ୍ରୀଚରଣାରବିନ୍ଦରେ ତାଙ୍କର ପ୍ରମୁଖ ଭାବରେ ସେଇ ହେଉଛନ୍ତି ମହତତ୍ଵ। ଏଇଥିପାଇଁ ସେ ଯୋଡ଼ିଏ କାର୍ଯ୍ୟ କରନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର। ଯିଏ ଚକ୍ର ଆଢୁଆଳରେ ଭଗବାନଙ୍କର ସିଏ ଯାହାକୁ ରକ୍ଷା କରିବାକୁ ଚାହିଁବେ, ସେଇ ଚକ୍ରଧାରୀ ନାରାୟଣ, ଯିଏ ତାଙ୍କର ଚକ୍ରଧର ସ୍ୱରୂପରେ ବସିଛନ୍ତି ମହାପ୍ରଭୁ, ସିଏ ଯାହାକୁ ଚାହିଁବେ ତାଙ୍କ ଚକ୍ର ଦ୍ୱାରା ଆଢୁଆଳ କରିଦେବେ। ଏଇଥିପାଇଁ ସାଧାରଣ ଭକ୍ତଟିଏ ଭଗବାନଙ୍କୁ ସମର୍ପିତ ହେଇ କହିଦିଏ, ହେ ଦେବାଧିଦେବ ଭଗବାନ ଜଗନ୍ନାଥ କୋଟି କୈବଲ୍ୟନାଥ, ଆପଣ ଟିକେ ଚକ୍ର ଆଢ଼ୁଆଳରେ ରଖିଦିଅନ୍ତୁ ମୋତେ, ମୋ ପରିବାରକୁ ପ୍ରଭୁ ଉଦ୍ଧାର ପାଇଯିବି। ସେ ଚକ୍ର ଟିକେ ଆଢ଼ୁଆଳ କରିଦେଲେ। ତେଣୁ ଚକ୍ରର ଗୁରୁତ୍ୱ ଏଇଠି ହେଉଛନ୍ତି ସର୍ବାଗ୍ରରେ। ମହାପ୍ରଭୁ ଚକ୍ର ଆଢ଼ୁଆଳରେ ରକ୍ଷା କରନ୍ତି। ଆଉ କ'ଣ କରନ୍ତି ନା, ଚକ୍ର ସାହାଯ୍ୟରେ, ଚକ୍ର ଦ୍ୱାରା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନକ୍ରକୁ ହେଉଛନ୍ତି ଛେଦନ କରନ୍ତି। ଅର୍ଥାତ ଯେଉଁମାନେ ନକ୍ର, ଆମେ ଏଠି ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଆପଣମାନେ ଦେଖୁଛନ୍ତି ଭଗବତୀ ମହାଲକ୍ଷ୍ମୀଙ୍କର ଇଏ ଦୃଶ୍ୟ। ଗୋଟେ ପଟେ ହେଉଛନ୍ତି ଭଗବାନ ପତିତ ପାବନ, ଆଉ ଗୋଟିଏ ପଟେ ମହାଲକ୍ଷ୍ମୀ। ସତେ କି ସେ ଯେଉଁ ଓଢ଼ଣାଟି ପକେଇଛନ୍ତି, ଭଗବତୀ ଦେଖୁଛନ୍ତି କେତେ ଭକ୍ତ ଆସୁଛନ୍ତି ବୈକୁଣ୍ଠକୁ, ସେଇଭଳି ଦୃଶ୍ୟ ହେଉଛି। ଆପଣମାନେ ସିଧା ପ୍ରସାରଣରେ ଅନୁଭବ କରୁଥିବେ ଭଗବତୀ କରୁଣାର ଦୃଷ୍ଟି, କାରଣ ଏଇଥିପାଇଁ ଇଏ ଶ୍ରୀମନ୍ଦିର ହେଉଛନ୍ତି ସ୍ୱତନ୍ତ୍ର। ଏ ସେଇ ଚକ୍ର, ଯେଉଁ ଚକ୍ର ଆଢ଼ୁଆଳରେ ଭଗବାନ ହେଉଛନ୍ତି ଉଦ୍ଧାର କରନ୍ତି। କାରଣ ଗୋଟିଏ ହେଉଛି ନକ୍ରକୁ ନାଶନ କରନ୍ତି, ଦୁଷ୍ଟଙ୍କୁ ନାଶନ କରନ୍ତି, ଆଉ ଗୋଟିଏ ହେଉଛନ୍ତି କାର୍ଯ୍ୟ ହେଉଛି ତାଙ୍କର ଜୀବକୁ ଉଦ୍ଧାର କରନ୍ତି, ଆଢ଼ୁଆଳ କରି ଚକ୍ରରେ ରଖିଥାନ୍ତି। ଆମେ ସେଇ ଚକ୍ରକୁ ବି ମଧ୍ୟ ଦର୍ଶନ କରୁଛେ। ନୀଳ ଚକ୍ର ଉପରେ ଫରଫର ବାନା ଉଡ଼ୁଛନ୍ତି, ପୀତ ବର୍ଣ୍ଣର ଭଗବାନଙ୍କର ସେଇ ଅଭୂତପୂର୍ଣ୍ଣ ନୀଳ ଚକ୍ର। କାରଣ ତଳେ ରହିଲେ ସୁଦର୍ଶନ, ଉର୍ଦ୍ଧ୍ୱରେ ରହିଲେ ନୀଳଚକ୍ର। ଦଣ୍ଡଟି ରହିଛି, ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେତ। ଦଣ୍ଡ, ସେଇ ଦଣ୍ଡର ଆଧାର କରି ଦଣ୍ଡକୁ ବାନାଟିଏ ଉଡ଼ୁଛନ୍ତି ଶୀର୍ଷ ଦେଶରେ। ଅର୍ଥାତ ସେ ପ୍ରଚାର କରୁଛନ୍ତି, ରେ ମାନବ, ଏ ସଂସାରରେ ସର୍ବାଗ୍ରରେ ମୁଁ ଯେଉଁ ବାନାଟି ଉଡ଼ୁଛି, ଏ ବାନା ଉଦ୍ଘୋଷଣ କରୁଛନ୍ତି, ତୁ ଯେଉଁ ଗର୍ବ, ଅଭିମାନ, ଦମ୍ଭ ଏଗୁଡ଼ାକ ସବୁ କରୁଛୁ, ଇଏ ସବୁ କିଛି ନୁହଁ। ୟାର ଉର୍ଦ୍ଧ୍ୱରେ ଆହୁରି ଅଛନ୍ତି, ଆଦି ଅନାଦି ସେମାନେ ରହିଛନ୍ତି। ତେଣୁ କେତେ କାଳ ଧରି ସେମାନେ ହେଉଛନ୍ତି ଇଏ ଲୀଳାକୁ ଭଗବାନ କରୁଛନ୍ତି। ତେଣୁ ସଦାସର୍ବଦା ମୁଣ୍ଡକୁ ନୁଆଇଁ ଦିଏ, ଚକ୍ର ଆଢ଼ୁଆଳରେ ରହିଯିବୁ ଯିବ। ତେଣୁ ସେଥିପାଇଁ କୁହାଯାଏ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ପରମ ବ୍ରହ୍ମ ସନାତନ ବ୍ରହ୍ମ ନିରୂପଣ। ସେଇ ଅର୍ଦ୍ଧଚନ୍ଦ୍ର ବିନ୍ଦୁକୁ ଅଙ୍ଗୀକାର କରି ଉର୍ଦ୍ଧ୍ୱ ଦେଶରେ, ଚକ୍ରର ଉର୍ଦ୍ଧ୍ୱ ଦେଶରେ ବାନା ଉଡ଼ୁଛନ୍ତି। ଏ ପାଖରେ ସିଂହାସନରେ ସ୍ତମ୍ଭ ଆକୃତିରେ ଚକ, ସ୍ତମ୍ଭ ଆକୃତିରେ ଭଗବାନଙ୍କର ସୁଦର୍ଶନ ବିରାଜମାନ କରିଛନ୍ତି। ସେଠି ଚକ୍ର ଆକୃତିରେ ସେ ନାହାନ୍ତି। ଏବଂ ଏଇଥିପାଇଁ ତାଙ୍କୁ ମହାତତ୍ତ୍ୱ ବୋଲି କୁହାଯାଇଛି, ଯାହା ଆତ୍ମତତ୍ତ୍ୱ ବଳଦେବ ଭଗବାନ, ବିଦ୍ୟାତତ୍ତ୍ୱ ମଧ୍ୟସ୍ଥାନ ଭଗବତୀଙ୍କର, ଏବଂ ଭଗବାନ ପୁରୁଷୋତ୍ତମ ନାରାୟଣ ଯିଏକି ପରତତ୍ତ୍ୱ ଉଦ୍ଧାର କର, ସିଏ ଇଚ୍ଛା କରିଦେଲେ ଜୀବ ଉଦ୍ଧାର ହେଇଯିବ। ତାଙ୍କର ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳପାନୁକଳ୍ପେ ପୁନଃ। କଳ୍ପ କଳ୍ପାନ୍ତର ଧରି କେବଳ ସିଏ ଜୀବକୁ ଉଦ୍ଧାର କରନ୍ତି। ତେଣୁ ସେ ପରତତ୍ତ୍ୱ ମହତତ୍ତ୍ୱରେ ରହିଲେ ଭଗବାନ ସୁଦର୍ଶନ। ଏବଂ ସତ୍ୟ ତତ୍ତ୍ୱ, ଯାହାଙ୍କୁ ଆମେ ମାଧବ ଭାବରେ ଉପାସନା କରୁଛେ, ଅନାଦି କାଳରୁ ଯିଏ ପ୍ରପୂଜିତ, ଯାହାଙ୍କର ନାମ ମାଧବ। ଆପଣମାନେ ଦେଖିବେ ମାଧବ ବିବିଧ ସ୍ଥାନରେ ଉପାସିତ। ସମଗ୍ର ଭାରତ ବର୍ଷରେ ମଧ୍ୟ ମାଧବ ଉପାସନା ରହିଛି। ମଙ୍ଗଳ ବାକ୍ୟରେ ମାଧବଙ୍କୁ ସ୍ମରଣ କରାଯାଇଛି। ତେଣୁ ମାଧବ ଉପାସନା ସେ ହେଉଛନ୍ତି କ'ଣ? ମାଧବ ହେଉଛନ୍ତି ସତ୍ ତତ୍ତ୍ୱର ଅଧିକାରୀ। ସେ ହେଉଛନ୍ତି ସତ୍, ସେ ହେଉଛନ୍ତି ଚିତ୍, ସେ ହେଉଛନ୍ତି ଆନନ୍ଦ। ମାଧବଙ୍କୁ ଦେଖିଲେ ସାକ୍ଷାତ ମଙ୍ଗଳ ହେଇଯାଏ, ପ୍ରତ୍ୟେକ ଅମଙ୍ଗଳ ମଙ୍ଗଳ ହେଇଯାଏ। ତେଣୁ ମାଧବ ତାଙ୍କର ନାଁ। ସତ୍ୟ, ସତ୍ୟଟା ହେଉଛି ମଙ୍ଗଳ, ଅସତ୍ୟ ହେଲା କାଳ, ଅମଙ୍ଗଳ। ତେଣୁ ସେ ମଙ୍ଗଳମୟ। ଏଇଥିପାଇଁ ମାଧବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ମତ୍ସ୍ୟ ମାଧବ, ଶ୍ୱେତ ମାଧବ, ଆମର ଉତ୍କଳ ପ୍ରଦେଶରେ ମଧ୍ୟ ମାଧବ ପ୍ରାଚୀ ଉପତ୍ୟକାରେ ଦ୍ୱାଦଶ ମାଧବଙ୍କର ଅର୍ଚ୍ଚନ ରହିଛି। ତେଣୁ ମାଧବ ଉପାସନା ବଡ଼ ବ୍ୟାପକ, ତା ଭିତରେ ସବୁ ଅଛନ୍ତି। ସେ ମାଧବ ତତ୍ତ୍ୱ ଭିତରେ ସର୍ବତତ୍ତ୍ୱ ପ୍ରପୂରିତ, ତେଣୁ ତାଙ୍କୁ ସତ୍ କୁହାଯାଏ, ସତ୍ ତତ୍ତ୍ୱ। ଏବଂ ଆଉ ଯୋଡ଼ିଏ ଦେବୀ ରହିଲେ, ସେ କ'ଣ? ଜଣେ ହେଉଛନ୍ତି ଶ୍ରୀ ମହାଲକ୍ଷ୍ମୀ, ଯାହାଙ୍କୁ ଆମେ ବର୍ତ୍ତମାନ ଦେଖୁଛେ ସେଇ ସିଂହଦ୍ୱାର ଗୁମୁଟ ଉର୍ଦ୍ଧ୍ୱରେ ତାଙ୍କର ଶ୍ରୀମୂର୍ତ୍ତି ମଧ୍ୟ ସିଂହାସନରେ ପ୍ରପୂଜିତ। ଭଗବତୀ ବାସ୍ତବ ଜ୍ଞାନରେ ଏଇ ଯେଉଁ ମାଙ୍କର ତାଙ୍କର ସେ ଯେଉଁ ବସନ ପିନ୍ଧିଛନ୍ତି, ଓଢ଼ଣାଟି ଦେଇଛନ୍ତି, ବଡ଼ ସୁନ୍ଦର ଭାବରେ କମନୀୟ ଦେଖାଯାଉଛି। ଏଇଥିପାଇଁ ଭଗବତୀଙ୍କର ସ୍ୱରୂପ ସଦା ସର୍ବଦା ଆନନ୍ଦମୟୀ, ସେ ତାଙ୍କୁ କୁହାଯାଇଛି। ସେଥିପାଇଁ କହିଲେ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭିଃ ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣମ୍ବରମଗତି ଯୁଗମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି। ଭଗବତୀ ମା ଯାହାଙ୍କୁ ଆମେ ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଦେଖୁଛେ, ଶ୍ରୀମନ୍ଦିରରେ ପଶୁ ପଶୁ ପ୍ରାସାଦର ଯେଉଁ ମହାନ ଗୁମୁଟ, ସିଂହଦ୍ୱାର ପୂର୍ବ ଗୁମୁଟ, ତାର ଉର୍ଦ୍ଧ୍ୱ ଦେଶରେ ଭଗବତୀଙ୍କର ଲାବଣ୍ୟମୟୀ ରୂପ ଆମେ ଦେଖୁଛେ। ଏବଂ ଆଉ ଗୋଟିଏ ପଟେ ଦେଖୁଛେ ପତିତ ପାବନ ନାରାୟଣ। ଅତଏବ ଗୋଟେ ପଟେ ନାରାୟଣ, ଗୋଟେ ପଟେ ନାରାୟଣୀ। ନାରାୟଣ ନାରାୟଣୀ ଯାହାକୁ କୃପା କରିବେ ତାର ଅସୁବିଧା କ'ଣ? ଆମେମାନେ ତ ହେଉଛନ୍ତି ସାଧାରଣ ମନୁଷ୍ୟ। ଭଗବତ୍ୟାଃ କୃତମ ସର୍ବମ। ତେଣୁ ଏଇ ଯେଉଁ ଭଗବତୀ ମା, ଯାହାଙ୍କୁ ଶ୍ରୀଦେବୀ ଭାବରେ ସେ ଶ୍ରୀ ପ୍ରଦାନ କରନ୍ତି, ଶ୍ରୀଦେବୀ ଭାବରେ ରତ୍ନସିଂହାସନରେ ପୂଜା ପାଇଥାନ୍ତି। ସେ ତତ୍ତ୍ୱଟି ହେଉଛି ତୁରୀୟ ତତ୍ତ୍ୱ, ଯାହାଙ୍କୁ ଶ୍ରୀଦେବୀ କୁହାଯାଇଛି। କେମିତି ନା ଭଗବତୀଙ୍କର ଏଇ ଯେଉଁ ଶ୍ରୀ ପ୍ରଦାନ ନ କଲେ କୌଣସି ସ୍ଥାନ ପୂର୍ଣ୍ଣ ହୁଏ ନାହିଁ। ସବୁ ହେଉଛନ୍ତି ଅଧା ହେଇକି ଥାଏ। ଭଗବତୀ ପହଞ୍ଚିଲେ ପୂର୍ଣ୍ଣ ହେବ। ତେଣୁ ଶ୍ରୀ ତତ୍ତ୍ୱର ଅଧିକାରିଣୀ ହେଉଛନ୍ତି ଭଗବତୀ। ଆମେ ବୃନ୍ଦାବତୀଙ୍କୁ ଦେଖୁଛେ ଏବେ, ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ବୃନ୍ଦାବତୀ, ତାଙ୍କର ମସ୍ତକରେ ତୁଳସୀ ବିରାଜମାନ କରିଛନ୍ତି। ଏବଂ ବୃନ୍ଦାବତୀଙ୍କର ଅନ୍ୟ ନାମ ମଧ୍ୟ ତୁଳସୀ। ତେଣୁ ବର ଅଭୟ ମୁଦ୍ରାରେ ଭଗବତୀ ବସିଛନ୍ତି। ଇଏ ସ୍ଥାନଟି ହେଉଛି, ଯଦି ଚ ଶ୍ରୀମନ୍ଦିରର ରୀତିନୀତି ସହିତ ଜଡ଼ିତ ନୁହନ୍ତି, ତଥାପି ଶ୍ରୀମନ୍ଦିର ସମ୍ମୁଖ ଭାଗର। ତେଣୁ ସେ ବୃନ୍ଦାବତୀଙ୍କର ଅର୍ଚ୍ଚନା ମଧ୍ୟ ଆମର ଭାରତୀୟ ସଂସ୍କୃତିରେ ଗୋଟେ ଘରେ ଘରେ ଅଛି। କାରଣ ତୁଳସୀ ଟିକେ ନହେଲେ ବିଷ୍ଣୁଙ୍କର ପୂଜା ହେଇପାରିବ ନାହିଁ। ତେଣୁ ତୁଳସୀ ମହାପ୍ରଭୁଙ୍କର ଅତୀବ, ଯାହାକି ସର୍ବାଗ୍ରରେ ହେଉଛନ୍ତି ମହାପ୍ରଭୁ ଧାରଣ କରନ୍ତି। କିଛି ନଥିଲେ ଭଗବାନଙ୍କର ତୁଳସୀ ହେଉଛନ୍ତି ସବୁଠାରୁ ଅଗ୍ରରେ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସପ୍ତଧା ମୂର୍ତ୍ତି କଥା ଆମେ ଆଲୋଚନା କରୁଛେ, ତା ଭିତରେ ଶ୍ରୀଦେବୀ ହେଉଛନ୍ତି ତୁରୀୟ ତତ୍ତ୍ୱ। ଆଜି ଗୋଟେ ପ୍ରଖ୍ୟାତ ଦିବସ। ସେ ପ୍ରଖ୍ୟାତ ଦିବସରେ ଯିଏକି ବଡ଼ବାଡ଼ ସାନ୍ତେ, କାରଣ ପ୍ରତ୍ୟେକ ଏଇ ଯେଉଁ ତିନି ମୂର୍ତ୍ତି ମଧ୍ୟରେ କୁହାଯାଇଛି ନା, ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ, ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି, ବୋଲେ ବନମାଳୀ ଜନ୍ତୁ ପତି ଭয়ে ଆଉ ଲୋକକୁ ଚାହିଁ ହସିବି। ମହାବାହୁ ଏହି କଥାରେ ମୋ ମନ। ପ୍ରମୁଖ ଇଏ ତିନି ବଦନକୁ, ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି। ଏ ତିନି ବଦନ ଚନ୍ଦ୍ରକୁ ଦର୍ଶନ କଲେ କ'ଣ ହଉଛି ନା ତାପତ୍ରୟ ବିନାଶ ହଉଛି। ଏ ତାପତ୍ରୟ ବିନାଶ ହେଲେ ଭଗବାନଙ୍କର କୃପା ହୁଏ। ତେଣୁ କୁହାଯାଇଛି ଭଗବାନଙ୍କର ଏଇ ଯେଉଁ ସମସ୍ତ ବିଗ୍ରହ ତତ୍ତ୍ୱ ମଧ୍ୟରେ ଆମେ ଆଜି ସପ୍ତଧା ବିଗ୍ରହଙ୍କର କଥା ଆଲୋଚନା କରୁଥିଲେ। ସେଇ ତୁରୀୟ ତତ୍ତ୍ୱର ଅଧିକାରିଣୀ ହେଉଛନ୍ତି ଶ୍ରୀଦେବୀ। ଏବଂ ଆଉ ଗୋଟିଏ ଦେବୀ ରହିଲେ, ସେ ଦେବୀ ହେଉଛନ୍ତି କିଏ? ସେ ତାକୁ ଲୋକାଚାର ମତରେ କୁହାଯାଏ ଲକ୍ଷ୍ମୀ ସରସ୍ୱତୀ, କିନ୍ତୁ ସେ ସରସ୍ୱତୀ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ବିଶ୍ୱଧାତ୍ରୀ, ଭୂଦେବୀ ଭାବରେ ପ୍ରପୂଜିତା, ଯାହାଙ୍କୁ ନିର୍ଗୁଣ ତତ୍ତ୍ୱ ବୋଲି କୁହାଯାଏ। ସେ ଗୁଣାତୀତ, ଗୁଣରୁ ଅତୀତ। କାହିଁକିନା ଭୂଦେବୀ ଆମର ଯେକୌଣସି ପ୍ରକାର ଅର୍ଚ୍ଚନରେ ଆଗ ସ୍ଥାନକୁ ଆମେ ପୂଜା କରୁଛେ। ପୂଜାୟମ ସିଦ୍ଧି ପଞ୍ଚକମ, ଯେକୌଣସି ଅର୍ଚ୍ଚନ ବନ୍ଦନ କଲେ ଆମେ ଶୁଦ୍ଧି, ପାଞ୍ଚ ପ୍ରକାର ଶୁଦ୍ଧି ଅଛି। ସେ ପାଞ୍ଚ ପ୍ରକାର ଶୁଦ୍ଧି ହେଲେ ଯାଇ ଆମେ ହେଉଛନ୍ତି ଗୋଟିଏ ବୈଦିକ କାର୍ଯ୍ୟ, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ହେବା। ସେଥିପାଇଁ କୁହାଯାଇଛି ନିର୍ଗୁଣ ତତ୍ତ୍ୱର ଅଧିକାରିଣୀ ହେଉଛନ୍ତି ଭୂଦେବୀ। ତେଣୁ ପ୍ରତ୍ୟେକ ସମୟରେ ଆମେ ସେ ହେଉଛନ୍ତି ମୂଳାଧାର। ତେଣୁ ତାଙ୍କୁ ଆଧାର ଶକ୍ତୟେ ନମଃ, ମୂଳ ପ୍ରକୃତି ନମଃ, ଏଇଭଳି ଭାବରେ ଅର୍ଚ୍ଚନ କରାଯାଇଥାଏ। କାରଣ ସେ ହେଉଛନ୍ତି ଭୂଦେବୀ। ଯଦି ଇଏ ଭୂଖଣ୍ଡ ନାହିଁ, ଆମେ ରହିବା କେଉଁଠି? ତେଣୁ ଇଏ ହେଉଛି ଆଧାର ଆମର। ଆଧାର ଭୂତାମ ଜଗତସ୍ତ୍ୱମେକା। ଭଗବତୀ ସ୍ୱୟଂ ଆଧାର ସ୍ୱରୂପରେ ଅଛି। ତାକୁ ଆଶ୍ରୟ କରି ଆମେମାନେ ସଂସାରରେ ଆତଜାତ ହେଉଛେ। ତେଣୁ ସେ ବିଶ୍ୱଧାତ୍ରୀ, ତାଙ୍କର ଅନ୍ୟ ନାମ ହେଉଛି ବିଶ୍ୱଧାତ୍ରୀ। ଏଇଥିପାଇଁକା ଯେ ବିଶ୍ୱକୁ ହେଉଛନ୍ତି ଯିଏ ଧାରଣ କରିଛି, ଇଏ ସମଗ୍ର ବିଶ୍ୱ ହେଉଛନ୍ତି ଯିଏ, ସେ ହେଉଛନ୍ତି ବିଶ୍ୱଧାତ୍ରୀ, ଯିଏ ସମସ୍ତଙ୍କୁ ଧାରଣ କରିବାର ଶକ୍ତି ଏକକାଳୀନ ଯାହା ପାଖରେ ଅଛନ୍ତି। ସମସ୍ତଙ୍କୁ ଧାରଣ କରିବାର ଶକ୍ତି ସମସ୍ତଙ୍କ ପାଖେ ନାହିଁ, ହେଇପାରିବନି। ତେଣୁ ମାଙ୍କର ଏଇ ଯେଉଁ ସ୍ୱତନ୍ତ୍ର ପୂଜା ପଦ୍ଧତି, ସେଥିପାଇଁ ବିଶ୍ୱଧାତ୍ରୀ ମନ୍ତ୍ରରେ ଭଗବତୀ ମଧ୍ୟ ଅର୍ଚ୍ଚନ ହୁଅନ୍ତି, ଯାହାଙ୍କୁ ଆମେ ସେ ଗୁଣରୁ ଅତୀତ ନିର୍ଗୁଣ ତତ୍ତ୍ୱ ଅଧିକାରିଣୀ। ତାଙ୍କର ଗୁଣକୁ ଆମେ କହିପାରିବା ନାହିଁ, କାରଣ ହେଉଛି ଭାଷା ହିଁ ନାହିଁ। ସେଥିପାଇଁ ଲୀଳା ଦେବୀ ଭାବରେ, ଅର୍ଚ୍ଚା ବିଗ୍ରହ ଭାବରେ ସେ ଲୀଳା କରୁଛନ୍ତି। କେବଳ ତାଙ୍କର ଲୀଳାକୁ ଆମେ ଦର୍ଶନ କରି ମାଙ୍କର କୃପା ପାଇବା। ଅନେକ ଯାତ୍ରୀ ଯାତ୍ରାରେ ସେଥିପାଇଁ ଭଗବାନଙ୍କର ବିଜୟ ବିଗ୍ରହ ସହିତ ଏଇ ବିଶ୍ୱଧାତ୍ରୀ, ଯିଏକି ନିର୍ଗୁଣ ତତ୍ତ୍ୱ ଅଧିକାରିଣୀ, ଆଉ ଜଣେ ହେଉଛନ୍ତି ତୁରୀୟ ତତ୍ତ୍ୱ, ଯିଏକି ଶ୍ରୀଦେବୀ। ଇଏ ଦୁଇ ଜଣ ସେ ବିଜୟ ବିଗ୍ରହଙ୍କ ସହିତ ବିବିଧ ଯାତ୍ରା କରିଥାନ୍ତି। ସେ ଯାତ୍ରା ସମୟରେ ଯିଏ ଯାହା ହେଉଛନ୍ତି ମାଗେ, ଇଏ ହେଉଛନ୍ତି ମୂଳାଧାର ଶକ୍ତି, ଯେହେତୁ ଦୁଇ ପାର୍ଶ୍ୱରେ ସେ ତାଙ୍କୁ ପ୍ରଦାନ କରନ୍ତି। ଭଗବାନଙ୍କର ଯାତ୍ରାର ପରିପୂର୍ଣ୍ଣତା, ପ୍ରତ୍ୟେକ ଯାତ୍ରାର ଗୋଟେ ପରିପୂର୍ଣ୍ଣତା ଅଛି, ସେ ପରିପୂର୍ଣ୍ଣତା ଦେବୀଙ୍କ ପାଇଁ ହେଇଥାଏ। କାରଣ ଦେବତା ଏବଂ ଦେବୀ, ଦେବ ଦେବୀ ଇଏ ଏକାଠି ନହେଲେ ସଂସାର ହେଇପାରିବ ନାହିଁ। ସେଥିପାଇଁ ନୀଳାଦ୍ରି ମଣ୍ଡପରେ କାଳିଆ ସାଆନ୍ତଙ୍କର ପ୍ରଖ୍ୟାତ ଯେଉଁ ନୀତି ଗୁଡ଼ିକ ଅଛି ପୁରୁଷୋତ୍ତମ କ୍ଷେତ୍ରରେ, ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ନୀତି ଆବାହମାନ କାଳରୁ ଚଳି ଆସିଛି। ଯାହା ହଉ, ଆଜି ଆମେ ସେଇ ରତ୍ନ ସିଂହାସନର ସପ୍ତଧା ଯେଉଁ ମୂର୍ତ୍ତି, ସେଇ ସପ୍ତଧା ମୂର୍ତ୍ତି କିଏ କେଉଁ ପ୍ରକାର ଭାବରେ ଅଧିଷ୍ଠିତ, ତାହା ଯତେ କିଞ୍ଚିତ ଭାବରେ ଆଲୋଚନା କଲେ। ଏବଂ ଆଜି ତ ସମୟ ହେଇଯାଇଛି, ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିଥିବେ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।